ଖପ୍ରାଖୋଲରେ କଲେଜ ଛାତ୍ର ମଦ ଭାଟିରୁ ମଦ କିଣୁଥିବା ଭିଡ଼ିଓ ଭାଇରାଲ। ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ବ୍ଲକ ଧଣ୍ଡାମୁଣ୍ଡା ପଞ୍ଚାୟତ ଅଞ୍ଚଳରେ ଦିନକୁ ଦିନ ନିଶା କାରବାର ବୃଦ୍ଧି ପାଉଥିବା ବେଳେ ଛୋଟ ଶିଶୁରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ନିଶା ପ୍ରତି ଆକୃଷ୍ଟ ହେବାରେ ଲାଗିଛନ୍ତି। କିଛି ଦିନ ତଳେ ଜଣେ ସରକାରୀ କର୍ମଚାରୀ ଧଣ୍ଡାମୁଣ୍ଡା ସରକାରୀ ସ୍କୁଲରେ ମଦ ପିଉଥିବା ଭିଡ଼ିଓ ଭାଇରାଲ ହୋଇଥିବା ବେଳେ ବର୍ତ୍ତମାନ ସ୍କୁଲ ଛାତ୍ର ମଦ ଭାଟିରୁ ମଦ କିଣୁଥିବା ଭିଡ଼ିଓ ଭାଇରାଲ ହୋଇଥିବା ଦେଖିବାକୁ ମିଳିଛି। ଏ ଭିଡ଼ିଓରେ ଦୁଇ ଜଣ ଛାତ୍ର ୟୁନିଫର୍ମ ତଥା ଆଇଡି ପିନ୍ଧି ମଦ ଭାଟିରୁ ମଦ କିଣି ବାହାରୁଥିବା ବେଳେ ଆଉ ଜଣେ ବ୍ୟକ୍ତି ପାଖକୁ ଯାଇ ତାଗିଦ କରୁଛି। ଏ ଭିଡ଼ିଓରେ ଛାତ୍ରମାନଙ୍କର ୟୁନିଫର୍ମ ଆଖପାଖ କଲେଜର ୟୁନିଫର୍ମ ସହିତ ମିଶୁଥିବାର ଜଣାପଡ଼ିଛି। ୟୁନିଫର୍ମରେ ଥିବା ଛାତ୍ରଙ୍କୁ ଭାଟି ମ୍ୟାନେଜର ମଦ ଦେବା କେତେଦୂର ଠିକ୍ ତାହା ଅଞ୍ଚଳରେ ଚର୍ଚ୍ଚା ହେଉଛି। ଖପ୍ରାଖୋଲରୁ ଭୁଜରାଜ ବରିହାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।